ପୋଲିସ ଗାଡ଼ି ଧକ୍କାରେ ମହିଳା ମୃତ। ପରିବାର ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ନିଜ ଝିଅ ଘରକୁ ରଥଯାତ୍ରାରେ ଯାଉଥିଲେ। ଝିଅ ଘରକୁ ପହଞ୍ଚିବା ପୂର୍ବରୁ ବାଟରେ ଜଗି ବସିଥିଲା ଯମ। କାଳ ସାଜି ଆସିଲା ପୋଲିସ ଗାଡ଼ି ଏବଂ ନିମିଷକ ମଧ୍ୟରେ ଉଜାଡ଼ି ଦେଇଗଲା ହସ ଖୁସିର ସଂସାରକୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରୁ ଆମପାଣିକୁ ସଂଯୋଗ କରୁଥିବା ବିଜୁ ଏକ୍ସପ୍ରେସ୍ we ରାସ୍ତା ଭୁର୍ସାଗୁଡ଼ା ନିକଟରେ ବିପରୀତ ଦିଗରୁ ଦ୍ରୁତ ଗତିରେ ଆସୁଥିବା ଆମପାଣି ଥାନା ପୋଲିସ ଗାଡ଼ି ଧକ୍କା ଦେବା ଫଳରେ ବାଇକ୍ ଆରୋହୀ ଆମପାଣି ଗ୍ରାମ ପଞ୍ଚାୟତ କନ୍ଧାଗଡ଼ ଗ୍ରାମର କୃଷ୍ଣଚନ୍ଦ୍ର ମାଝୀ ଏବଂ ତାଙ୍କ ସ୍ତ୍ରୀ ଓ ତାଙ୍କ ଝିଅ ଗୁରୁତର ହୋଇଥିଲେ। ପରେ କକ୍ସରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ସ୍ତ୍ରୀ କିଆ ମାଝୀ, ବୟସ 40, ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରାଥମିକ ଚିକିତ୍ସା ପରେ କୃଷ୍ଣଚନ୍ଦ୍ର ମାଝୀ ଓ ତାଙ୍କ ଝିଅ ନମିତା ମାଝୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ମହିଳାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାର ଏବଂ ଗ୍ରାମବାସୀ ଶବକୁ ନେଇ କ୍ଷତିପୂରଣ ଦାବିରେ ଆମପାଣି ଥାନା ସମ୍ମୁଖରେ ରଖି ଜାତୀୟ 26 ନମ୍ବର ରାଜପଥ ସନ୍ଧ୍ୟା 6ଟା ଠାରୁ ଅବରୋଧ କରିଥିଲେ। ଦୁର୍ଘଟଣା ଘଟାଇଥିବା ପୋଲିସ ଡ୍ରାଇଭରକୁ ଗିରଫ କରିବା ସହ ଦୁର୍ଘଟଣାରେ ଗୁରୁତର ଥିବା ବାପା ଝିଅର ସମସ୍ତ ଚିକିତ୍ସା ଖର୍ଚ୍ଚ ପୋଲିସ ବିଭାଗ ବହନ କରିବା ପାଇଁ ଦାବି ରଖିଥିଲେ। ଘଟଣାସ୍ଥଳରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଧୀରଜ ଚୋପାଦାର, କକ୍ସରା ଅତିରିକ୍ତ ତହସିଲଦାର କମଳାସନ ରଥ, କକ୍ସରା ପୋଲିସ ଅଧିକାରୀ ପ୍ରସନ୍ନ ବେହେରା, ଆମପାଣି ଥାନା ଅଧିକାରୀ ଚତୁର୍ଭୁଜ ନାୟକ ଧାରଣାରେ ବସିଥିବା ଲୋକଙ୍କ ସହ ଆଲୋଚନା କରିଥିଲେ। ଖବର ଲେଖା ହେବା ସୁଦ୍ଧା ଲୋକେ ଧାରଣାରୁ ଓହରି ନଥିଲେ, ଯାହାଫଳରେ ଭବାନୀପାଟଣାଠାରୁ ଜୟପୁର ମଧ୍ୟରେ ଯାତାୟାତ ପାଇଁ ବାଧାପ୍ରାପ୍ତ ସୃଷ୍ଟି ହୋଇଥିଲା।
ଆଜ୍ଞା, କାଣା ଲାଗି ରାସ୍ତା ରୋକ କରୁଛନ୍ କି?
ରାସ୍ତା ରୋକ ବେଲେ ଆଜ୍ଞା, ଆମର ଜଣେ ଭାଇ ଗୋଟେ କନ୍ଦାଗଡ଼ର, ତାର ନାଁ ହେଉଛି ବୀର ମାଝୀ, ତାର ଝିଅକୁ ଭରସାଗୁଡ଼ା ଦିଆଯାଇଛି। ତ ଆଜି ରଥଯାତ୍ରା, ତ ତାର ଝିଅ ଘରକୁ ପିଠାପଣା କରିକରି ତାର ପରିବାର ଗୋଟେ, ତା ସ୍ତ୍ରୀ ଆଉ ତାର ଛୋଟ ଛୁଆ ଆଉ ସେ ଧରିକରି ଯାଉଥିଲେ। ତ ସିଆଡ଼ୁ ଆମର ଇଏ ଆମପାଣି ଥାନା ପୋଲିସ ଗାଡ଼ି ତ ଗତମୁଣ୍ଡାରେ ଆମର ଆର୍ ବି ଭାଇମାନଙ୍କୁ ନେଇକରି ସେନେ ଛାଡ଼ିକି କରି ଫେରୁଥିଲା। ଫିରବା ସାଇଡ଼୍ ନାଇଁ ବାଟନୁ ଯେନ୍ ଦାଦା ଏଇ ବାଟନୁ ବାଇକ୍ରେ ଯାଉଥିଲା, ତ ସେ ଡ୍ରାଇଭର ମଦ ଲୋଡ଼ କିନା ପିଇ ଗାଡ଼ିରେ ପିଟି ଦେଲା। ପିଟି ଦେଲା, ବେଶୀ ଲୋଡ଼, ବେଶୀ ମଦ ପିଇଥିଲା। ତ ସେନେ ସେ ଡେଡ଼୍ ବଡ଼ିଟାକୁ ଆମେ ସେଇ ତିନି ଜଣ ଯେନ୍ ଅବସ୍ଥାକୁ ଆମେ କୋକସରା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଗଲା। ଗଲା ପରେ ସେ ଦୁଇ ଜଣ ଯେନ୍ ବୀର ମାଝୀ ଏବଂ ତାଙ୍କର ଝିଅକୁ ଭବାନୀପାଟଣା ରେଫର କରାଗଲା ଏବଂ ତାଙ୍କର ସ୍ତ୍ରୀ କୋକସରା ମେଡ଼ିକାଲରେ ସ୍ପଟ୍ ହେଇଗଲା। ସେଥିପାଇଁ ଆମେ ତାଙ୍କର କ୍ଷତିପୂରଣ ଦାବି କରିବା ପାଇଁ ଆମେ ଏ ଆମପାଣି ଥାନାରେ ଆମେ ରାସ୍ତା ରୋକ କରୁଛୁ।
କକ୍ସରାରୁ ଋତୁରାଜ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।